ଯାତ୍ରା ଟିକେ ଅପଡ଼େଟ୍ ହେବା ଦରକାର, ଯାତ୍ରା ଟିକେ ବଦଳିବା ଦରକାର। ନ ବଦଳିଲେ ସେଇ କଥାକୁ ଲୋକ ବୋରିଂ ହେଉଛନ୍ତି, ଯାହାଫଳରେ କି ପ୍ରଡ଼କ୍ସନ୍ ଆଉ ସେତେ ଖାସ୍ ହେଉନାହିଁ, ଯାହାଫଳରେ କି ଓଡ଼ିଆ ସିନେମାର ପରିଚିତି ଧୀରେ ଧୀରେ ଯାତ୍ରା ଭିତରକୁ ପ୍ରବେଶ କରିବାକୁ ଚେଷ୍ଟା କଲାଣି। ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣଙ୍କର ଦୟା। ଏ ବର୍ଷ ଅପେରା ସୂର୍ଯ୍ୟ ମନ୍ଦିରରେ ଅଛି। ଯାହା ଭଗବାନ ଦ୍ୱାରୁ ଆପଣମାନେ ଆସିକି ପହଞ୍ଚନ୍ତି, ବହୁତ ଭଲ ଲାଗିଲା। ଜୟ ଜଗନ୍ନାଥ।
ଭାଇ, କ'ଣ କହିବେ ସୂର୍ଯ୍ୟ ମନ୍ଦିର ପାର୍ଟି? ଆପଣ ଏଇ ମାଲିକଙ୍କ ପାଖରେ ପ୍ରଥମ ମଧ୍ୟ ଥିଲେ, ସୂର୍ଯ୍ୟ ମନ୍ଦିରରେ ପୁଣି ଯୋଗ ଦେଇଛନ୍ତି ଟିମ୍ ସହିତ। କେମିତି କ'ଣ କାମ ଚାଲିଛି ଆଉ କମିଟି କେମିତି କ'ଣ ହେଇଛି?
ସୂର୍ଯ୍ୟ ମନ୍ଦିର ଆପଣ ମୁଁ କହିବାଟା ଠିକ୍ ହେବନି, ଆପଣ ପୋଷ୍ଟର ଦେଖିଲେ ଜାଣିପାରିବେ। ସୂର୍ଯ୍ୟ ମନ୍ଦିର ସମସ୍ତ ଆଗଧାଡ଼ିଆ କଳାକାର ଆଦରେ ଅଛନ୍ତି, ଯେଉଁମାନଙ୍କୁ ଆପଣମାନେ ସାର୍ଟିଫିକେଟ୍ ଦେଇଛନ୍ତି। ଧରନ୍ତୁ ଆପଣଙ୍କର ଷ୍ଟାଇଲିଷ୍ଟ ହିରୋ ବିନୋଦ କୁମାର, ତାଙ୍କର ବେବିନା, ଆପଣଙ୍କର ଦୀପକ ବୋଷ, ଆପଣଙ୍କର ଯେଉଁ ବିରଞ୍ଚି ଭାଇନା ଭର୍ସାଟାଇଲ୍ ଫାଦର, ଆଉ ତାପରେ ସୁଧାଂଶୁ ବାବୁ ଏପଟେ ଅଛନ୍ତି। ନ୍ୟୁ କମର ହିରୋଇନ୍ ଗୋଟେ ଆସିଛି, ବଢ଼ିଆ ହିରୋଇନ୍, ନ୍ୟୁ କମର ମାମୁନି, ତା ସହିତ ମୋ ଟିମ୍ ବି ସମସ୍ତେ ଅଛନ୍ତି। ତ ଟାହିଆ ଅଛି, ମାମା ଅଛି, ତ ଟିମ୍ ବହୁତ ଭଲ ଅଛି। ଲେକିନ୍ ପ୍ରଡ଼କ୍ସନ୍ କ'ଣ ଅଛି ସେଇଟା ଆପଣଙ୍କ ମତ ଦେବେ। ଆମେ ତ ନିଶ୍ଚିତ ଆମ ତରକାରୀ ଭଲ କହିବୁ, ତ ସେଇଠିକି ଆପଣଙ୍କ ଇଚ୍ଛା।
ଆପଣ ହିରୋ କରୁଥିଲେ, ଦୁଇଟି ନାଟକରେ ହିରୋ କରୁଛନ୍ତି, ଏଇଠି ହିରୋ କରୁଛନ୍ତି ନା ସେଇ କମେଡ଼ିରେ ହିଁ କେବଳ ରହୁଛନ୍ତି?
ଶୁଣନ୍ତୁ, ଏଇ ଯେଉଁ ମାନସିକତା ଆପଣଙ୍କ ଭିତରେ ଅଛି, ସାମ୍ବାଦିକ ଭିତରେ ଅଛି, ସାଧାରଣ ଲୋକଙ୍କ ଭିତରେ ଅଛି, ହିରୋ କହିଲେ ଆପଣ କ'ଣ ବୁଝୁଛନ୍ତି? ହିରୋ କହିଲେ ନିହାତି ସୁନ୍ଦର ଟୋକାଟେ ହେଇଥିବ, ଲଭ୍ ସିନ୍ ନାଚିବ, ତାପରେ ବିଷ ଖାଇଯିବ, ତାପରେ ତାର ଫ୍ରଷ୍ଟ୍ରେସନ୍ ଚାଲିବ, ତାପରେ ଏଣ୍ଡ ବାଟରେ ତାର ମିଳନ ହେବ କି ନହେଲେ ସେ ମରିଯିବ। ଏମିତି କଥାକୁ ହିରୋ ଆପଣ ନେଉଛନ୍ତି। ସେଇ ଯେଉଁ ମାନସିକତାଟା ବଦଳାନ୍ତୁ। ମୋତେ ହିରୋ କହିଲେ ମୋତେ ଖରାପ ଲାଗୁଛି। କିଛି ଲୋକ ବି କହୁଛନ୍ତି, ତମେ ଭାଇ ହିରୋ କାହିଁ କଲ, କମେଡ଼ି କଲ? ଭାଇ, ହିରୋ କେତେବେଳେ କଲି ମୁଁ? କଥାଟା ବୁଝି, ଗୋଟେ ନାଟକର ଧର ମୁଖ୍ୟ ଚରିତ୍ର, ତାକୁ ଆମେ ହିରୋ କହିବା କି? କହିହେବନି ସେମିତି। ଯେ ଘଟଣାଟା ହେଉଛି, ଅମିତାଭ ବଚ୍ଚନ ବି ପା ଫିଲ୍ମରେ ହିରୋ କରୁଛନ୍ତି। ତ ସେମିତି କଥା, ସମସ୍ତଙ୍କ ଭିତରେ ସେ ଟ୍ୟାଲେଣ୍ଟ ଅଛି, ସମସ୍ତେ କଲେ ହେବ। କିନ୍ତୁ ମୋତେ ହିରୋ କହିଲା ବେଳେ ମୋତେ ଟିକେ ଖରାପ ଲାଗୁଛି, କାହିଁକି ମୁଁ କମେଡ଼ିରେ ମୋତେ ଲୋକ ଜାଣିଛନ୍ତି। ହିରୋ ପରେ ଯେଉଁଠି ସେମିତିଆ କ୍ୟାରେକ୍ଟର ଆସିଲା କରୁଛି। ଧରନ୍ତୁ ଆପଣ ଯେଉଁ ବିଗତ ଦିନରେ ଯେଉଁ ନାଟକ ଗୁଡ଼ିକ ହେଇଛି, ତା ଦେହରେ ଲିଡ଼୍ କ୍ୟାରେକ୍ଟର ଗୋଟେ ଗୋଟେ କରିଛି, ଆଉ କ'ଣ। ତେଣୁ ଆପଣଙ୍କ ମାନସିକତାରେ ମୁଁ ଲଭ୍ ସିନ୍ ନାଚୁନି, କିଛି କରୁନି, ମୁଁ ତାକୁ କନ୍ଦାକଟା କରିଦେଉଛି ଟିକେ। କିନ୍ତୁ କନ୍ଦାକଟା ପାଇଁ ବି କିଛି ଦର୍ଶକ ମୋତେ ବିରକ୍ତ ହେଉଛନ୍ତି ମୋ ଉପରେ, ଏ ତ ନା ତୁମକୁ କମେଡ଼ି ଦେଖିବାକୁ ଆସିଥିଲି, ତୁମ କନ୍ଦାକଟା କାହିଁ କଲ ନା? ମୁଁ ସେଇଟା ସମସ୍ତଙ୍କ ଆଗରେ କହୁଛି, ଆଜି ବି କହୁଛି ଯେ ମୋ ଭିତରେ ଗୋଟେ ମାନେ ମୋର ମାନସିକତା ହେଉଛି ଯେ ସବୁ ଆର୍ଟିଷ୍ଟ ସବୁ ପ୍ରକାର ଚରିତ୍ର କରନ୍ତେ। କାହିଁକି ନା ଅଲିଉଡ଼ରେ, ବଲିଉଡ଼ରେ ଦେଖନ୍ତୁ, ସବୁ କ୍ୟାରେକ୍ଟର ସବୁ ଆର୍ଟିଷ୍ଟ କରୁଛନ୍ତି। ତେଣୁ ଆମର ସେମିତି ହେଲେ ଯାତ୍ରା ଆଉ ଟିକେ ବଢ଼ନ୍ତା। କ'ଣ କି ଧରନ୍ତୁ ଆଜି ରାତିରେ ମୁଁ କମେଡ଼ି, କାଲି ରାତିରେ କମେଡ଼ି, ପରଦିନ ରାତିରେ କମେଡ଼ି। ତେଣୁ ମୁଁ ଆଉ ତା ଉପରେ ଚିନ୍ତା କରୁନାହିଁ, ମୁଁ ଖାଲି ବ୍ରାଣ୍ଡ ବିକି ଚଳିବା ପାଇଁ ଚେଷ୍ଟା କରିବି। ଯେତେବେଳେ ଗୋଟେ ଅଲଗା ଚରିତ୍ର ମୋର ଗୋଟେ ନାଟକରେ ପଡ଼ିଯିବ, ମୁଁ ସେ ବିଷୟରେ ଚିନ୍ତା କରିବି, ଆଉ ତାକୁ ଟିକେ ଏକ୍ସପାଣ୍ଡ କରିବାକୁ ଚିନ୍ତା କରିବି ଏବଂ ସେ ଚରିତ୍ରକୁ କେମିତି ଭଲ କରିବି ତା ଉପରେ ମୁଁ ଚିନ୍ତା କରିବି। ଆଉ ଇଏ ବର୍ତ୍ତମାନ କ'ଣ ହେଉଛି, ଏ କାର୍ଯ୍ୟକ୍ରମ ମାଧ୍ୟମରେ କହିବାକୁ ଚାହିଁବି, ଯାତ୍ରାକୁ ବଦଳାଇବା ପାଇଁ ଶତ ପ୍ରତିଶତ ମୁଁ ଚେଷ୍ଟା କରୁଛି ଯେ ମୁଁ ଏକଲା ତ ଚାହିଁଲେ ହେବନି, ତଥାପି ଆରମ୍ଭଟା ସବୁ ଏକରେ ହୁଏ। ତଥାପି ମୁଁ ଚେଷ୍ଟା କରୁଛି କି ନାହିଁ, ଆପଣମାନେ ବିଗତ ଦିନ ନାଟକରୁ ଅନୁଭବ କରିପାରୁଥିବେ। ଯାତ୍ରା ଟିକେ ଅପଡ଼େଟ୍ ହେବା ଦରକାର, ଯାତ୍ରା ଟିକେ ବଦଳିବା ଦରକାର। ନ ବଦଳିଲେ ସେଇ କଥାକୁ ଲୋକ ବୋରିଂ ହେଉଛନ୍ତି, ଯାହାଫଳରେ କି ପ୍ରଡ଼କ୍ସନ୍ ଆଉ ସେତେ ଖାସ୍ ହେଉନାହିଁ, ଯାହାଫଳରେ କି ଓଡ଼ିଆ ସିନେମାର ପରିଚିତି ଧୀରେ ଧୀରେ ଯାତ୍ରା ଭିତରକୁ ପ୍ରବେଶ କରିବାକୁ ଚେଷ୍ଟା କଲାଣି। ତ ସେଥିପାଇଁ ଆମେ ଟିକେ ଯାତ୍ରାକୁ ଅପଡ଼େଟ୍ କରିବା, ଏବେକାର କରେଣ୍ଟ ଆଫେୟାର୍ସ ବା କରେଣ୍ଟ ଇସ୍ୟୁକୁ ନେଇକି ଆମେ କାହାଣୀ କରିବା। ସେ ବି ହେଉଛି ଗୋଟେ କଥା। କରେଣ୍ଟ ଇସ୍ୟୁକୁ ନେଇକି କାହାଣୀ କଲାବେଳକୁ କ'ଣ ହେଉଛି, ଆମ ଯାତ୍ରାର କଳାକାରମାନେ ଗୋଟିଏ ଗୋଟିଏ ଚରିତ୍ରରେ ବନ୍ଧା ହେଇକି ରହିଯାଇଛନ୍ତି। ତାଙ୍କୁ ଯଦି ବଦଳା ଯାଉଛି, ସିଏ ଆଉ ବଦଳିଥିବା ଚରିତ୍ରକୁ ଠିକ୍ ଭାବରେ ନିଭେଇ ପାରୁନାହାନ୍ତି, ଯାହାଫଳରେ କି ମାନେ ପ୍ରଡକ୍ସନ୍ ଖରାପ ହେଇଯାଉଛି। ଧରନ୍ତୁ ମୁଁ କମେଡ଼ି କରୁଛି, ମୋତେ ଗୋଟେ ସିରିୟସ୍ ରୋଲ୍ ଦେଲା ବେଳକୁ ମୁଁ ଯଦି ସିନା ଟିକେ ଆପାତତଃ କିଛି ନହେଲେ 50% କରିବି, ତେବେ ଯାଇ ସେ ଚରିତ୍ରଟା ଇଏ ହେବ। କିନ୍ତୁ ଯଦି ଟିକେ ଚରିତ୍ର ବଦଳି ଯାଉଛି, ଆମର ଯାତ୍ରା ଜଗତର କଳାକାରମାନେ କିଛି କଳାକାରଙ୍କୁ ଛାଡ଼ିଦେଲା ପରେ ସିଏ ତାକୁ ନେଇପାରୁନାହାନ୍ତି, ଯାହାଫଳରେ କି ମୁଁ ଯେତେ ଅପଡ଼େଟ୍ ହେଲେ କ'ଣ ହେବ ନା ବଦଳି ପାରୁନି କଥା। ଏଇ ବିଗତ ଦିନରେ ଗୋଟେ ନାଟକ କରିଥିଲୁ, ସେଟା ନାଟକରେ ଯେଉଁ ଚରିତ୍ରମାନଙ୍କୁ ଆମେ ଦେଇଥିଲୁ, ସେ ଚରିତ୍ରକୁ ଯେଉଁ ଚିରାଚରିତ କଳାକାରମାନେ ଅଛନ୍ତି, ମୋତେ ଲଭ୍ ସିନ୍ ଦେଲେ ମୁଁ ଲଭ୍ ସିନ୍ଟେ ନାଚିଦେବି, ମୋତେ କମେଡ଼ି ଦେଲେ ମୁଁ କମେଡ଼ିଟେ କରିଦେବି, ମୋତେ ଫାଦର କମେଡ଼ି ଦେଲେ ଫାଦର କରିବି, ମୁଁ ହିରୋ ଦେଲେ ହିରୋ କରିବି। ଏଇ ଯେଉଁ ମାନସିକତା ଭିତରେ ରହିଛି, ସେଇ ଚରିତ୍ରକୁ ଟିକେ ବଦଳାଇ ଦେଲା ବେଳକୁ ଏମାନେ ଆଉ କରିପାରୁନାହାନ୍ତି। ତେଣୁ କାର୍ଯ୍ୟକ୍ରମ ମାଧ୍ୟମରେ ମୁଁ ବି ସେମାନଙ୍କୁ ଅନୁରୋଧ କରିବି, ଆପଣମାନଙ୍କ ଭିତରେ ସେଇ ବିବିଧତାକୁ, ଗୁଣକୁ, ଟ୍ୟାଲେଣ୍ଟକୁ ବାହାର କରନ୍ତୁ। କଲେ ଯାତ୍ରା ଟିକେ ବଦଳିବ। ସବୁଦିନ ରାତିରେ ଆପଣ ମୋତେ କମେଡ଼ିରେ ଦେଖିଲେ ବୋରିଂ ହେଇଯାଉଛନ୍ତି। ଗୋଟେ ଗୋଟେ ରାତିରେ ଅଲଗା ଟିକେ କିଛି ଲୋକ ବି ଖରାପ କହୁଛନ୍ତି ଯେ ଆପଣ କାହିଁ କମେଡ଼ି କଲେନି, କିନ୍ତୁ ଟିକେ ବଦଳିଲେ ଭଲ ଲାଗନ୍ତା କଥାଟା।
ଭାଇ, ଆଗରୁ ଯାତ୍ରା ହେଉଥିଲା, ଯାତ୍ରାରେ କେବଳ ଯାତ୍ରା କଳାକାରମାନେ ହିଁ ଯାତ୍ରା ପରିବେଷଣ କରୁଥିଲେ ଏବଂ ଲୋକ ଟିକେଟ୍ କାଟିକି ଦେଖୁଥିଲେ। କିନ୍ତୁ ଆଜି ଯେଉଁ ଯାତ୍ରା ହେଉଛି, ଯାତ୍ରାକୁ କାଡ଼େ ଅତିଥି କଳାକାର ନ ଆସିଲା ବେଳକୁ ଟିକେଟ୍ ସେଲ୍ ହେଉନି, ଏମିତି ମାନସିକତା ବି ଅଛି କମିଟି ମାନଙ୍କରେ।
ଏଠି ତାର ମୁଖ୍ୟ ମୂଳ କେଉଁଠି ରହିଲା କଥା?
ଅତିଥି କଳାକାର ଆଣିବା ପର୍ଯ୍ୟନ୍ତ କଥା କାହିଁ ଗଲା ନା ଆମର ପ୍ରଡକ୍ସନ୍ ଭଲ ନଥିବାରୁ। ପ୍ରଡକ୍ସନ୍ ଭଲ ନଥିବାରୁ ଆମେ ଭୟଭୀତ ହେଇକି ଅତିଥି କଳାକାରଙ୍କୁ ନିମନ୍ତ୍ରଣ କରୁଛନ୍ତି। ତେଣୁ ଆମେ ଯଦି ପ୍ରଡକ୍ସନ୍ଟାକୁ ଜଗିଦେବା ବା ଆମର ଯେଉଁ ନାଟକ କରୁଛନ୍ତି ବା ନାଟ ଆମର ଯେଉଁ 4 ଘଣ୍ଟାରେ ଆମର ଯାତ୍ରାର ଯେଉଁ କଥା ଅଛି, ସେ କଥାକୁ ଯଦି ଆମେ ଜଗିବା, ତାହେଲେ ଆମକୁ ଆଉ ଅତିଥି କଳାକାର କାହାକୁ ଆଣିବାକୁ ପଡ଼ିବନି। ସେଇଟାକୁ ମୁଖ୍ୟ ଜଗିବାକୁ ପଡ଼ିବ ନା। ଏଇ କାର୍ଯ୍ୟକ୍ରମ ମାଧ୍ୟମରେ ମୁଁ ମାଲିକ ମ୍ୟାନେଜରଙ୍କୁ କହିବି, ଏଇ ଯେଉଁ 4 ଘଣ୍ଟାର ପ୍ରଡକ୍ସନ୍ଟାକୁ ମୁଖ୍ୟ ଜଗନ୍ତୁ। କାରଣ ଏଠି 200 ଟଙ୍କା 300 ଟଙ୍କା ଟିକଟ ଦେଇକି ଲୋକ ଆସୁଛନ୍ତି ଏଇ 4 ଘଣ୍ଟାର ପରଫର୍ମାନ୍ସ ଦେଖିବାକୁ। ଏଠି ଦୟାକୁ ଖାଲି ଠିଆ କରିଦେଲେ ହେବନି, ଦୟାକୁ କାମ ଦେବାକୁ ପଡ଼ିବ। ଖାଲି ଦୟାକୁ ଦେଖିକି ରାତି ସାରା କ'ଣ ଲୋକ ରହିବେ କି? ରହିବେନି। ତେଣୁ ଦୟାକୁ ଆଣିଛନ୍ତି ମାନେ ଦୟାକୁ କାମ ଦିଅନ୍ତୁ, ରାମକୁ ଆଣିଛନ୍ତି ମାନେ ରାମକୁ କାମ ଦିଅନ୍ତୁ, ଆଉ ଗୋଟେ ତା ପାଖରୁ ନୂଆ କିଛି ରସ ବାହାର କରିବା ପାଇଁ ଚେଷ୍ଟା କରନ୍ତୁ। ଏଇଟା ଗୋଟେ ବଡ଼ କଥାଟେ। ବର୍ତ୍ତମାନ ଯାତ୍ରାର ଗୋଟେ ବିପ୍ଳବ ହେବା ଦରକାର, ଆଉ ଗୋଟେ ନୂଆ ଜିନିଷ ହେବା ପାଇଁ ମାଲିକ ମ୍ୟାନେଜର ମାନେ ଚେଷ୍ଟା କଲେ ହେବ। କାରଣ ମୁଁ ଯେତେ ରା ରା ହେଲେ କେହି ମୋ କଥା ଶୁଣିବେନି, କାରଣ ପଇସା ଖର୍ଚ୍ଚ କରୁଛନ୍ତି ସିଏ, ସଂସ୍ଥା ତାଙ୍କର, ସିଏ ତାଙ୍କ ମାନସିକତା ଉପରେ ତାଙ୍କ ଘର ନିର୍ଭର କରୁଛି। ଆପଣଙ୍କର ମାନସିକତା ନିର୍ଭର କରୁଛି ଆପଣଙ୍କର ଘରର ଡିଜାଇନଟା କେମିତି ଆପଣ କରିବେ। ଯଦି ସେ ପୁରୁଣା କାଳିଆ ଘର ସେ ପଟିକଟ କରିଦେଇକି ଏମିତି ଠାକୁର ମନ୍ଦିର ଭଳିଆ କରିଦେଇକି ସେ କଥା ଯଦି ଆପଣଙ୍କ ଭିତରେ ଥିବ, ସେ ଆଉ ଚାଲୁନାହିଁ। ବର୍ତ୍ତମାନ ଅଲଗା ହେଇଗଲାଣି, ପଟିକ ଅଲଗା ହେଇଗଲାଣି, ଷ୍ଟାଇଲ୍ ଅଲଗା ହେଇଗଲାଣି। ତେଣୁ ଆପଣଙ୍କ ମାନସିକତା ଉପରେ ନିର୍ଭର କରୁଛି ଆପଣଙ୍କ ସଂସ୍ଥା କ'ଣ ବଦଳାଇବେ, କ'ଣ କରିବେ। ତେଣୁ କାର୍ଯ୍ୟକ୍ରମ ମାଧ୍ୟମରେ ମୁଁ ବି ମାଲିକ ମ୍ୟାନେଜରମାନଙ୍କୁ ଅନୁରୋଧ କରିବି, ସେ ଟିକେ ମାନସିକତା ବଦଳାନ୍ତୁ ଏବଂ ଆଜିକା ଟ୍ରେଣ୍ଡରେ ଯାତ୍ରା କରନ୍ତୁ ବା ଟ୍ରେଣ୍ଡର ଷ୍ଟୋରି କରନ୍ତୁ।
ନନା, ସୂର୍ଯ୍ୟ ମନ୍ଦିରରେ ଯାତ୍ରା କରୁଛନ୍ତି, ସୂର୍ଯ୍ୟ ମନ୍ଦିରର ଆପଣଙ୍କୁ ପସନ୍ଦ ଲାଗୁଥିବା ସଂଳାପ ଦେଖନ୍ତୁ।
ପସନ୍ଦ ଲାଗୁଥିବା ସଂଳାପ ତ କମେଡ଼ି କହିବା କଥା ଯଦି କହିଲେ, ଆମର ମୁଁ ରାଜା ଝିଅ ତୁ ରିକ୍ସାବାଲା ନାଟକ ଗୋଟେ ହୁଣ୍ଡା ଚରିତ୍ର ମୋର ପଡ଼ିଛି। ତ ସେଇ ନାଟକରେ ହୁଣ୍ଡାଟା ତ ମୋର ଯିଏ କୋ ଆର୍ଟିଷ୍ଟ ଜିନା ଅଛି ସେ ହୁଣ୍ଡି। ତେଣୁ ହୁଣ୍ଡି ବୁଝିପାରୁନି, ମୁଁ ପଚାରୁଛି, ଆଲୋ ହୁଣ୍ଡି କହିଲି ଦେଖିଆ, ଷଣ୍ଢର କେତେଟା ଗୋଡ଼? ସେ କହୁଛି ଷଣ୍ଢର 1 2 3 4 5, 5ଟା ଗୋଡ଼। ହେ ତୁ ବୁଝିନଉ, ଷଣ୍ଢର 4 ଗୋଟି ଗୋଡ଼, ତୁ ଯେଉଁଟାକୁ ଗୋଡ଼ ବୋଲି ଭାବୁଛୁ ତାହା ଗୋଡ଼ ନୁହଁ, ତା ଗୋଡ଼ ପରି ଦେଖାଯାଉଥିବା ଗୋଟିଏ ଆଇଟମ। ବ୍ରହ୍ମା ତାକୁ ତିଆରି କଲାବେଳେ ତାର ଆୟତନ ବଢ଼େଇ ଦେଇଥିବାରୁ ତୋତେ ପଛ ଗୋଡ଼ 3ଟି ଭଳି ଲାଗୁଛି, କିନ୍ତୁ ତାହା ଗୋଡ଼ ନୁହଁ।
ତେବେ ଦର୍ଶକଙ୍କୁ କ'ଣ କହିବେ ଯେଉଁମାନେ ଯାତ୍ରା ଦେଖୁଛନ୍ତି କିନ୍ତୁ ଫାଟକ ତାଙ୍କୁ ଦେଖାଯାଉଛି କିନ୍ତୁ ଭିତରେ ଯାତ୍ରା ରହୁନି? ନାଟ୍ୟକାରଙ୍କୁ କ'ଣ କହିବେ ଏବଂ ଦର୍ଶକଙ୍କୁ କ'ଣ?
ଦର୍ଶକ ବି କିଛି ମାତ୍ରାରେ ମୁଁ ଚାହୁଁଛି ଦର୍ଶକଙ୍କର ମାନସିକତା ଟିକେ ବଦଳିବା ଦରକାର। ଏଠି କିଏ ଅଛି, ଇଏ ପାଟିରେ କିଏ ଅଛି ନା ଦୟା ଅଛି। ବିନା ଦୟାରେ କ'ଣ ହେଇପାରିବନି ସୂର୍ଯ୍ୟ ମନ୍ଦିର? ବିନା ଦୟାରେ, ଦୟା ଯେଉଁଠି ନାହିଁ ସେଠି କ'ଣ ଯାତ୍ରା ହେବନି? କିନ୍ତୁ ସେ କ'ଣ ହେଉଛି, ଯେତେବେଳେ କମିଟି ମାଲିକ ବିକ୍ରି କରିବାକୁ ଚାହୁଁଛନ୍ତି, ପାର୍ଟି ଧର ବିକ୍ରି, ଆପଣଙ୍କର କିଏ ଅଛି? ମୋର ଦୟା ଅଛି, ରାମା ଅଛି, ଶ୍ୟାମା ଅଛି, ଠିକ୍ ଅଛି। ଦୟା ଜାଗାରେ ଯଦି ଆଉ ଗୋଟେ କମେଡ଼ିଆନ ନାଁ କହିଦେଉଛନ୍ତି, କମିଟି ମାନେ ଟିକେ ମୁହଁ ବୁଲଉଛନ୍ତି। ତେଣୁ ନୂଆ କେମିତି ସୃଷ୍ଟି ହେବ? ନୂଆ ସୃଷ୍ଟି ନହେଲେ ଯାତ୍ରା ବଦଳିବନି। ନୂଆ କଳାକାରଙ୍କୁ ସୃଷ୍ଟି କରିବା ଦାୟିତ୍ୱ ହେଉଛି ମାଲିକ ମ୍ୟାନେଜରଙ୍କର। ନୂଆ କଳାକାର କେମିତି ସୃଷ୍ଟି ହେବେ, ତାରି ଭିତରେ ତାଙ୍କୁ ରଖିକି କେମିତି ବେପାର, ତାପରେ ସବୁ କଥା ସବୁ ନୂଆ ପୁରେଇ ଦେଲେ ବି ବେପାର ହେବନି। ତାକୁ କେମିତି କ'ଣ ବାଲାନ୍ସ କରିକି ନୂଆ କଳାକାର ସୃଷ୍ଟି ହେବା ଦରକାର, ପ୍ରଡକ୍ସନ୍ ଭଲ ହେବା ଦରକାର, ସେଇଟା ଯତ୍ନବାନ ହେବେ ମାଲିକ ଆଉ ମ୍ୟାନେଜର। ଜୟ ଜଗନ୍ନାଥ।
ଆଗକୁ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବାକୁ ଆମ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଆସୁଥିବା ଘଣ୍ଟି ଚିହ୍ନଟିକୁ ବଜାଇ ଅନ୍ କରିଦିଅନ୍ତୁ।